ଆଜ୍ଞା ଜୁହାର, ଜୟ ମା ସମଲେଇ। ମୁଁ ଯୋଗେଶ ଜୋଜୋ। ତ ଆଜ୍ଞା ମାନେ, ସମ୍ବଲପୁରରେ ଗୋଟେ ସୋସିଆଲ ୱାର୍କର ଗ୍ରୁପ୍ ଅଛନ୍, ଯେନ୍ଟାକି ଫ୍ରେଣ୍ଡସ୍ ସୋସିଆଲ ଫାଉଣ୍ଡେସନ୍ ବୋଲି। ତ ସେମାନେ ଇ ଲକଡାଉନ୍ ସମୟରେ, ଏତେ ମହାମାରୀ ସମୟରେ ମାନେ ଗରିବ ଲୋକମାନଙ୍କୁ, ଯେନ୍ମାନଙ୍କୁ ଦରକାର ହେ, ନିଡି ପିପୁଲମାନଙ୍କୁ ଖାଇବାର ପିନ୍ଧବାର ଯୋଗାଉଛନ୍। ତ ନିହାତି ଭାବେ ଗୋଟେ ବହୁତ ବଡ଼ କାମଟେ କରୁଛନ୍। ତ ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେମି ସମସ୍ତ କର୍ମକର୍ତ୍ତା, ସମସ୍ତ ଟିମ୍ ମେମ୍ବର ମାନଙ୍କୁ। ବହୁତ ବହୁତ ଶୁଭକାମନା ହେ, ବହୁତ ବହୁତ ଧନ୍ୟବାଦ। ଆଗକେ ଏନ୍ତା କାମ କରିଚାଲ। ଆଉ ଆଶା କର୍ମି କି ଇ ଫ୍ରେଣ୍ଡସ୍ ସୋସିଆଲ ଫାଉଣ୍ଡେସନ୍ର କାମକେ ଦେଖିକିରି ଆଉ ବି ଲୋକମାନେ ଇନ୍ସପାୟାର ହେଇକିରି ନୂଆ ନୂଆ ଲୋକମାନେ ନୂଆ ନୂଆ ଗ୍ରୁପ୍ ଖୋଲିକିରି ନିହାତି ଭାବେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି ଆଶା କର୍ମି। ଆଉ ଫେର୍ ଥରେ ଏତ୍କି କହେମି କି ଇ ଫ୍ରେଣ୍ଡ ସୋସିଆଲ ଫାଉଣ୍ଡେସନ୍କେ ସହଯୋଗ କରୁନ୍, ସପୋର୍ଟ କରୁନ୍ ସବୁବେଲେ। ଯିଏ ଗରିବର କାମ କରସି, ଯିଏ ଗରିବର ମଙ୍ଗଳ କରସି, ନିହାତି ଭାବେ ମାନବ ସେବାକେ ହିଁ ମାଧବ ସେବା କହେସନ୍। ତ ତାଙ୍କୁ ସହଯୋଗ କରୁନ୍, ସପୋର୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।